ସ୍ୱାମୀ ସ୍ତ୍ରୀ କଳହରେ ପଡ଼ୋଶୀ ଯୁବକଙ୍କ ମୁଣ୍ଡ ଗଡ଼ିଲା। ଯୁବକଙ୍କୁ ଖଣ୍ଡାରେ ଟିକିଟିକି କରି ହାଣିଲା ଗ୍ରାମର ପୂଜକ କାଲୁ। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବାଲିଶଙ୍କରା ତଲସରା ଥାନାନ୍ତର୍ଗତ ମାୟାବାହାଲ ଦେହେରିପଡ଼ାରେ ଗତ ଶୁକ୍ରବାର ରାତି 10:30 ସମୟରେ ଲୁମ ଟାଙ୍କୁରା ଅଘଟଣ ଘଟିଯାଇଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି କି ଗତକାଲି ମାୟାବାହାଲ ଗ୍ରାମରେ ଚାଷୀମାନେ ମିଶି ଚାଷ କାର୍ଯ୍ୟ ପୂର୍ବରୁ ଗ୍ରାମ ଦେବତାଙ୍କ ପୂଜା କରିଥିଲେ। ଉକ୍ତ ପୂଜା ଉତ୍ସବରେ ପୂଜକ ରୂପେ ଅଭିଯୁକ୍ତ କନ୍ଦର୍ପ ଦେହେରୀ ପୂଜା କାର୍ଯ୍ୟ ତୁଲାଇଥିଲେ। ପୂଜା ସାରି ନିଜ ଘରକୁ ଆସି କନ୍ଦର୍ପ ଦେହେରୀ ନିଜ ସ୍ତ୍ରୀ ବିନୀତ ଦେହେରୀକୁ ଗାଳି ଗୁଲଜ କରିବା ସହ ମାରପିଟ କରିଥିଲେ। ବିନୀତ ଦେହେରୀ ମାଡ଼ ଭୟରେ ପଡ଼ୋଶୀରେ ବାସ କରୁଥିବା ହେମନ୍ତ ନାୟକଙ୍କ ଘରକୁ ଲୁଚିବାକୁ ଯାଇଥିଲେ। ସ୍ତ୍ରୀ ହେମନ୍ତ ନାୟକଙ୍କ ଘରକୁ ଲୁଚିବା ପାଇଁ ଯାଉଥିବା ଦେଖି କନ୍ଦର୍ପ ହେମନ୍ତ ଘରକୁ ଆସି ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ ଶୁଣି ହେମନ୍ତଙ୍କ ଭଉଣୀ କୁମାରୀ ନାୟକ ଆସି କନ୍ଦର୍ପକୁ ବାରଣ କରିଥିଲେ। ଏଥିରେ କନ୍ଦର୍ପ ଉତ୍ତ୍ୟକ୍ତ ହୋଇ କୁମାରୀ ନାୟକଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଭଉଣୀଙ୍କୁ ମାଡ଼ ମାରୁଥିବା ଦେଖି ହେମନ୍ତ ନାୟକ କନ୍ଦର୍ପଙ୍କୁ ବାରଣ କରିବାରୁ କନ୍ଦର୍ପ ନିଜ ଘରକୁ ଚାଲି ଯାଇଥିଲେ। ପରେ କନ୍ଦର୍ପ ନିଜ ଘରୁ ଏକ ଖଣ୍ଡା ଆଣି ହେମନ୍ତଙ୍କ ଉପରେ ଆତର୍କିତ ଭାବେ ଆକ୍ରମଣ କରି ଚୋଟ ଉପରେ ଚୋଟ ହାଣି ଚାଲିଲେ। ଘଟଣାସ୍ଥଳରେ ହିଁ ହେମନ୍ତ ନାୟକଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସାଙ୍ଗେ ସାଙ୍ଗେ ପରିବାରବର୍ଗ ତଲସରା ଥାନାକୁ ଖବର ଦେଇଥିଲେ। ଖବର ପାଇ ରାତିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲେ। ଅଭିଯୁକ୍ତ କନ୍ଦର୍ପ ଦେହେରୀଙ୍କୁ ଗିରଫ କରି ଅଟକ ରଖାଯାଇଛି। ଦୁଃଖର ବିଷୟ କି ହେମନ୍ତଙ୍କ ଦୁଇ ଭାଇ ଓ ଜଣେ ଭଉଣୀ ଅଛନ୍ତି। ତାଙ୍କ ମାଙ୍କର 10 ବର୍ଷ ପୂର୍ବେ ମୃତ୍ୟୁ ହୋଇଥିଲା। ତାଙ୍କର ବାପାଙ୍କ 2 ବର୍ଷ ହେବ ଦେହାନ୍ତ ହୋଇଥିଲା। ଭଉଣୀ କୁମାର ନାୟକଙ୍କ ଆସନ୍ତା ଜୁଲାଇ 6 ତାରିଖରେ ବାହାଘର ପାଇଁ ଦିନ ଧାର୍ଯ୍ୟ ହୋଇ ବନ୍ଧୁବାନ୍ଧବଙ୍କ ନିକଟକୁ ନିମନ୍ତ୍ରଣ କରାସରିଲାଣି। ହେମନ୍ତ ପରିବାରର ରୋଜଗାରିଆ ଥିଲେ। ସେ ପରିବାରର ସମସ୍ତ କାର୍ଯ୍ୟ ତୁଲାଉଥିଲେ। ଏବେ ଭଉଣୀର ବିବାହ କିପରି ସମ୍ପନ୍ନ ହେବ, ସେ ଚିନ୍ତାରେ ଛୋଟ ଛୋଟ ଭାଇ ଓ ଭଉଣୀ। ସନ୍ତୋଷ ଧନୁଆରଙ୍କ ରିପୋର୍ଟ, ବିପ୍ଳବ ପରିକ୍ରମା।